ମୋର ଜୁହାର। ଫେର୍ ଥରେ ମୁଇଁ ଏଇଛେଁ ଆମର୍ ବିଂଝାଲ ସମାଜର ମହାସଭାକେ। ଏଇଟା 13 ନମ୍ବର ଥର ମହାସଭା ପାଳନ କରାହଉଛେ, ଯେନ୍ଟାକି ଆମର୍ ପାଟନାଗଡ଼ ପାଖର ବେଲପଟା ଗାଁରେ ସବୁ ଆମର୍ ଏରିଆର ବଲାଙ୍ଗୀର ଜିଲ୍ଲାର ଆଦିବାସୀ ଲୋକକେ ନେଇକରି ତାମାନେ ଏଇ ମହାସଭାଟା ହଉଛେ। ଆଉ ଏଥିରେ କାଣା ସବୁ ହେବା ଯେ ଇ ଭିଡ଼ିଓରେ ଆପଣମାନେ ଜାନବାର୍କେ ପାଇବେ। ଆପଣମାନେ ଲାଗିକରି ଭିଡ଼ିଓକେ ଦେଖୁନ୍।
ଏ ପଣା ମୁଡ଼ାର ବହୁ। ଏ ମା କେଭେ ରେ?
ମୁଇଁ ତ ମା କାହିଁ ଗଲ ନ ବୋଲଛେଁ।
ମା କାହିଁ ଯିମି ବୋଲଛେ।
ମୁଇଁ ଯାବେ ଏଇ ବାଟ ଗଲ ତ
ଚିହ୍ନି ଚିହ୍ନା ରୁଆ ବସା ଗନା ସୁନାରୀ ଚିହ୍ନା। କେହିଁ କେ ଯିମି ବୋଲଛେ।
ଓଏ କାହିଁ କା ଗଲ କାଁ ବୋଲଛେଁ।
କୁଆଡ଼େ ଯିବି ଗା?
ହଁ। ଆ
ହେରା ବସୁଛନ୍ତି ଲୋକମାନେ। ମୁଇଁ ହଏ କରି ସାରିଲିନ, ଆମେ ଯେ ଫୁଲ ଆନସି। ଫୁଲ ଆରୁ
ଆମର ବୁଢ଼ୀ ମାନେ କେନ ବଇଛନ୍?
ହେଟା ହଁ କାହିଁ ତୁମ କଟା ସାଙ୍ଗେ ଚାଲ ଚାଲ ହେନା। ଆମ ଘରକୁ ନା ଯାଉନ। ମୁଁ ଯିବାର ଆଉ କିଛି ଆବି।
ଜୟ ମା ବିନ୍ଧ୍ୟବାସିନୀ କି, ଜୟ ମା ବିନ୍ଧ୍ୟବାସିନୀ କି।
ସମସ୍ତଙ୍କୁ ଆମର ସୌଭାଗ୍ୟ ଦିନ ଆଜି ଦ୍ୱିତୀୟର ପ୍ରଥମ ଆଜି ଏ ବର୍ଷର ଦ୍ୱିତୀୟ ଦିବସର ସାଧାରଣ ସଭା। ଏଥିରେ ଆମେମାନେ ଉତ୍ସାହିତ ହୋଇ ଆପଣମାନଙ୍କୁ ବହୁତ କିଛି କହିବାକୁ ପଡ଼ିବ, ବହୁତ କିଛି ପରିଚାଳନା।
ଦାୟିତ୍ୱରେ ମୋର ଅଛେ ଆଜ୍ଞା। ଏଇଟା ମୁଇଁ ଏଇଟା ସବୁ ଲୋକକୁ ଡାକୁଛେଁ ଆରୁ ଏଇଟା କରୁଛେଁ, ହେଥିଲାଗି ମୁଇଁ ଯାଉଛେଁ ଜଲ୍ଦି ଟିକେ। ଆଜ୍ଞା ମାନେ ଚାଲୁନ୍, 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 ସିଆଡ଼େ ଚାଲୁନ୍। ଆଜ୍ଞା ମାନେ ଚାଲୁନ୍, ଚାଲୁନ୍, ସିଆଡ଼େ ବସମା। ଆଜ୍ଞା ମାନେ ଚାଲୁନ୍, ଚାଲୁନ୍।
ଚୁଡ଼ା ଟିଫିନର ବ୍ୟବସ୍ଥା ହେଇଛେ। ଦୟାକରି କିଛି କିଛି ପ୍ରସାଦ ସେବନ କରି ସଭା କାର୍ଯ୍ୟରେ ବସିଗଲେ ବହୁତ ଭଲ ହେବ ଏବଂ ଶୀଘ୍ର ଆମେ ସଭା କାର୍ଯ୍ୟ ଆରମ୍ଭ କରିବା।
ତାପରେ ବରଗଡ଼ ଜିଲ୍ଲାର ଅନ୍ୟ ସାଥୀମାନେ ସ୍ୱାଗତ କରୁଛୁ, ସେ ବି ମଞ୍ଚାସୀନ ହେବେ। ଆଉ ଜଣେ ଆଜ୍ଞା ସୋନପୁରର ଅଛନ୍, ସେ ଜଣେ ଏକ୍ସ ସରପଞ୍ଚ ବି, ଜୟସିଂ ଜୟ କୁମାର ବରିହା ଆଜ୍ଞା, ସେ ବି ମଞ୍ଚାସୀନ ହେବେ। ସଞ୍ଜୟ ଜର୍ଜରିଆ, ଯିଏକି ସୁଦୂର ବରଗଡ଼ ଜିଲ୍ଲାର, ସେ ବି ମଞ୍ଚାସୀନ ହେବେ। ତାପରେ ଆମର ପାଖର ବେଲପଡ଼ା ବ୍ଲକର ଆଉ ଜଣେ ସାଥୀ ଅଛନ୍ ଆମର ଗୌତମ ବରିହା ଆଜ୍ଞା, ସେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ, ସେ ବି ମଞ୍ଚାସୀନ ହେବେ। ପରିହା ଆଜ୍ଞା, ସେ ବି ପଦମପୁର ଆଜ୍ଞାକୁ ଆମେ ଅନୁରୋଧ କରୁଛୁ, ସେ ମଞ୍ଚାସୀନ ହେବେ। ମୋତିଲାଲ ବରିହା ଆଜ୍ଞା, ସେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ ଅଛନ୍। ବ୍ଲକର ପୂର୍ବତନ ବ୍ଲକ ସଭାପତି ଧୀମାନ ଲୋଚନ ସିଂ ବରିହା ଆଜ୍ଞାଙ୍କୁ ବି ଆମେ ଆମନ୍ତ୍ରଣ କରୁଛୁ, ସେ ମଞ୍ଚାସୀନ ହେବେ। ଆଜ୍ଞାଙ୍କୁ ଖୋଲାଲି ଆଉ କରତାଲି ସହିତ ଆମେ ସ୍ୱାଗତ ଜଣାମା। କିଛି ମା ମାନେ ଅଛନ୍, ଆମେ ସେମାନଙ୍କୁ ବି ଆମନ୍ତ୍ରଣ କର୍ମା। ସୁଦୂର ବରଗଡ଼ରୁ ଆସିଛନ୍ ଲିଜା ବରିହା ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ମଞ୍ଚାସୀନ ହେବେ। ଆଉ ଜଣେ ମା ଅଛନ୍ ସଖୀ ବରିହା, ସେ ବି ମଞ୍ଚାସୀନ ହେବେ।
ଆପଣ ଏଇଛନ୍, ଗୋଟେ ଉପସ୍ଥିତ ହେଇଯାଉନ୍।
ଆମର ବେଲପଡ଼ା ବ୍ଲକର ବିଘ୍ନେଶ୍ୱର ଭାଇ ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ମଞ୍ଚାସୀନ ହେବେ। ବେଲପଡ଼ା ବ୍ଲକର ବିଘ୍ନେଶ୍ୱର ବରିହା। ଜୟସିଂ ବରିହା ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ବି ମଞ୍ଚାସୀନ ହେବେ। ଆଉ ଆମର ଆଗଲପୁର ବ୍ଲକର ନବୀନ ବରିହା ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ବି ମଞ୍ଚାସୀନ ହେବେ। ତୁରେକେଲା ବ୍ଲକର ଜଗବନ୍ଧୁ ଆଜ୍ଞାଙ୍କୁ ବି ଆମେ ଆମନ୍ତ୍ରଣ କରୁଛୁ, ସେ ବି ମଞ୍ଚାସୀନ ହେବେ।
ବରିହା ଆଜ୍ଞା ଯେଉଁ ସଭାପତି ପଦରେ ଅଳଙ୍କୃତ ହେଇଛନ୍ତି, କାଲି ମଧ୍ୟ ସେ ହେଇଥିଲେ। 2 ଦିନିଆ ଆମର ଆଲୋଚନା ପର୍ବ ଆଜି ଚାଲିଛି। ପ୍ରଥମ ଦିନ କାଲି ଗଲା, ଆଜି ଦ୍ୱିତୀୟ ଦିବସରେ ଆମେ ପ୍ରଥମ ଅଧିବେଶନଟା ଆରମ୍ଭ କରିବା। ସଭାପତିଙ୍କ ଆଦେଶ ଅନୁସାରେ ସମସ୍ତଙ୍କୁ ବର୍ତ୍ତମାନ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ତିନି ଜଣ ଆସି ସେ ମାଲ୍ୟାର୍ପଣ। ମୁଇଁ ହରିଶ୍ଚନ୍ଦ୍ର ଭୈୟା ଆଜ୍ଞାଙ୍କୁ କିଶୋର ବରିହା, କିଶୋର ବରିହା, ଖପ୍ରାଖୋଲ ବ୍ଲକ, ନେତ୍ରା ବରିହା, ଖପ୍ରାଖୋଲ ବ୍ଲକ ଆସୁନ୍। ଆପଣମାନେ ଟିକେ ମାଲ୍ୟାର୍ପଣ ପାଇଁ ଟିକେ ସାହାଯ୍ୟ କରନ୍ତୁ।
ନୂଆ ନୂଆ ଆଜ୍ଞାମାନେ ଆସିଛନ୍। ଆଡ଼ଲପୁର ବ୍ଲକର ଆଜ୍ଞାମାନଙ୍କୁ ସମସ୍ତେ କରତାଳିରେ ସ୍ୱାଗତ ଜଣାନ୍ତୁ। ଆଡ଼ଲପୁର ହୁଳହୁଳି ଦେଇ ସ୍ୱାଗତ ଜଣାନ୍ତୁ। ଆଡ଼ଲପୁର ବ୍ଲକ ଆଜ୍ଞାମାନଙ୍କୁ ଅନୁରୋଧ, ମଞ୍ଚ ନିକଟକୁ ଆସି ମାଙ୍କ ଦର୍ଶନ କରି ଆମର ସଭା କାର୍ଯ୍ୟ ଆରମ୍ଭ କରିବାକୁ ସହଯୋଗ କରନ୍ତୁ।
ଆମର ଇନ ନା ଦେଲେ ସେମାନକେ ଆମେ ଡାକି ପାରମୁ, ମଞ୍ଚାସୀନ କରିପାରମୁ। ଯେହେତୁ ସମାଜ ଭାଇ ସମସ୍ତେ ଅଛୁ, ଏଥିରେ ଲାଜ କରବାର କିଛି ନାଇନ। ଯେନ୍ ଆଜ୍ଞା ମାନେ ଅନ୍ୟ ବ୍ଲକରୁ ଆସିଛନ୍, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରୁଛୁଁ। ନା ମାନେ ଟିକେ ଦଉନି ନ।
ଦୟାକରି ବସି ପଡ଼ନ୍ତୁ ସମସ୍ତେ। ଆମେ ଏବେ ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଅଛୁ ଆଉ ଆମ ଜିଲ୍ଲାର କର୍ମକର୍ତ୍ତା ଆମେ ଚୟନ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ସବୁ ଆଜ୍ଞାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସଭା ସ୍ଥଳରେ ବସି ପଡ଼ନ୍ତୁ।
ଆଉ ଇଆଡ଼େ ଅଛନ୍ ଆମର୍ ହରିଶଙ୍କର ମନ୍ଦିରର ପୂଜାରୀ, ଯିଏକି ମା ବିନ୍ଧ୍ୟବାସିନୀ ମନ୍ଦିର ନ ପୂଜା ପାଠ କରସନ୍। ଆଉ ଆଜ୍ଞାକୁ ଟିକେ ପଚରେଇ କରି ବୁଝମା ବର୍ତ୍ତମାନ କେନ୍ତା କେନ୍ତା କାଣା।
ସେ ଆଜ୍ଞା ଅଛନ୍ତି।
ଆଜ୍ଞା, କାଣା କହିବାର୍ କେ ଚାହିଁବେ ସାର୍? ଆପଣ ମାଙ୍କର ପୂଜା କରି କରି ତାମାନେ ମୂଲୁ ଲାଷ୍ଟ ହେଇଗଲେନ। ଆପଣଙ୍କର ସବୁ ପିଢ଼ି ତାମାନେ ସେ ମାକୁ ପୂଜା କରୁଛନ୍, ସେ ମା ବିନ୍ଧ୍ୟବାସିନୀକୁ ହରିଶଙ୍କରରେ। ତ ଆପଣ କାଣା କହିବାର୍ କେ ଚାହିଁବେ ଆମର ବିଞ୍ଝାଲ ସମାଜକେ? କାଣା ତାମାନେ ଆମର ହେ ମନ୍ଦିରରେ ଇମ୍ପ୍ରୁଭ୍ କରବାର୍ କଥା, ଯାହାର ଦ୍ୱାରା ଆପଣଙ୍କୁ ଭଲ୍ ଲାଗତା, ମାଙ୍କୁ ଭଲ୍ ଲାଗତା, ଆଉ ଯେତେ ବି ତାମାନେ ଆମର ଟୁରିଷ୍ଟ ମାନେ ଯାଉଛନ୍ ତାହାକୁ ବି ଭଲ୍ ଲାଗତା?
ଇଏ ପାର୍ଟି କଥା ଦେଖ, ତୁମେ କେନ କାଗଜ ଖଣ୍ଡେ ବାହାର କର
ଆଜ୍ଞା। କହୁନ୍ ଆଜ୍ଞା।
ଆଜ୍ଞା,
ଆରୁ ଟିକେ ଏଟା ବନାଲେ ମୁଇଁ ଆମର
ଆମର୍ ହରିଶଙ୍କର ମନ୍ଦିରରେ ଯେତେବେଲେ ମୁଇଁ ତ ପୂର୍ବ ଦିନରୁ ବହୁତ ଦିନ ମୋର୍ ଅଜା ଦାଦି ମାନେ ପୂଜା ପାଠ କରି ଆସିଥିଲେ। ସେଠାନୁ କରି ଆମର୍ ଗୁଲାମୁଣ୍ଡାରେ ଥିଲା। ସେ ସାଲ୍ ଫାଲ୍ ତ ଜାନେନି, ମୁରୁଖ ଲୋକ୍ ମୁଇଁ।
ହଏ।
ସେଠାନୁ କରି ହରିଶଙ୍କର ଆମର୍ ଯେତେବେଲେ ପଦ୍ମ ବରିହା ସଭାପତି ଯେତେବେଳେ ହେଲେ, ତାପରେ ପରେ ମନ୍ଦିର ପରିଚାଳନା କଲେ, ମନ୍ଦିର ବନାଲେ। ସବୁ ଗାଁ ଗାଁ ଯାଇକରି ଭିକ୍ଷା କରି କରି ଦୁଇ ପଇସା ଦିଅ ଦିଅ ବୋଲିକରି ସମସ୍ତେ କରି କରି ସେନ ଆମର୍ ସଭାପତି ମାନେ ଥିଲେ ଅଷ୍ଟରତ୍ନ ବରିହା, ଆମର୍ ମଟିଆ ଫଟିଆ ନୀଲାମର ବରିହା, ଆମର୍ ସାନୁନିର ନୀଲ ବରିହା, ସେମାନେ ସବୁ ମୁଖ୍ୟ ଲୋକମାନେ ଥାଇକରି ସେଇଟା କରି କରି ମା ବିନ୍ଦବାସିନୀକୁ ଯାଇକରି ଆମ ନୀଳମଣି ବରିହା ସେମାନେ ଉଦ୍ଘାଟନ କରି କରି ସବୁ ଯାହା କିଛି ସବୁ କରି ମା ବିନ୍ଦବାସିନୀ ପୂଜା ସେଠାନୁ କରି ମୋତେ ଧରାଲେ ଆରୁ ପାଗା ଦେଲେ। ଏତ୍କି ତ କହେମି ହରିଶଙ୍କର ଠାନେ।
ହଁ, ନିହାତି ଆମେ କଥା ହଉଥିନା ଯେ କି ହରିଶଙ୍କର ମନ୍ଦିରରେ ପୂଜା କରସନ୍ ସେ ପୂଜାରୀ ସାଙ୍ଗେ। ଆଉ ଯେନ୍ ଆମର୍ ଆର୍ ଜଣେ ଆଜ୍ଞାଟେ ଅଛନ୍, ତାଙ୍କର୍ ନାଁ ଅବଶ୍ୟ ମୁଇଁ ନି ଜାନି, ଆଉ ଆଜ୍ଞାଙ୍କୁ ଆକ୍ଚୁଆଲି ମୁଇଁ ନି ଜାନବାର୍ ତାଲ୍। ତ ଆଜ୍ଞାଙ୍କର୍ ସାଙ୍ଗେ ବି ଦୁଇ ପଦ ନିହାତି କଥା ଲାଗ୍ମା। ତ ଆଜ୍ଞା, ଆପଣ କାଣା କହିବାର୍ କେ ଚାହିଁବେ? କେନ୍ତା ହିସାବେ ଆମର ଇ ବିଞ୍ଝାଲ ସମାଜକେ ଦେଖୁଛନ୍? ଆମର୍ ମା ସେଥିରେ ଖୁସ୍ ଅଛନ୍ ନେଇ ନ, କାଣା କହିବାର୍ କେ ଚାହିଁବେ ଆଜ୍ଞା?
ସେଇ ମା ବିନ୍ଧ୍ୟବାସିନୀ ଜଗତଜନନୀ, ସେ ତାଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତବୃନ୍ଦ ସମସ୍ତେ ତ ଆଶୀର୍ବାଦ ତାଙ୍କର ପାଇକିନା ସମସ୍ତେ ଧୀର ସ୍ଥିରରେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲ ହେଇକରି ସମସ୍ତେ ସୁକୃତ ହେଇକରି ଉଲ୍ଲାସ ଆନନ୍ଦରେ ଭରପୁର ହେଇକରି ଅଛନ୍ ଆଜ୍ଞା।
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 ଆଉ ଆପଣଙ୍କର ଆଡ୍ରେସଟା ଆକ୍ଚୁଆଲି ଆମେ ଜାଣି ପାରୁନୁ ସାର୍।
ଆଜ୍ଞା, ମୋର ହେଉଛି ବାସସ୍ଥାନ ବାଲିପଟା ଗ୍ରାମ, ଜିପି ହେଉଛି ବାଲିପଟା, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର ଆଜ୍ଞା।
ହଁ। ହଁ। ଆଜ୍ଞା, ନିହାତି ଭିଡ଼ିଓ କେ ଆପଣମାନେ ଏତେ ଦୂର ତକ ଦେଖିଲେ ନ ମାନେ ଜାଣିପାରୁଥିବେ ଆମର ମା ବିନ୍ଧ୍ୟବାସିନୀ କେନ୍ତା ହେ, ଆମର ଇନର ପୂଜାରୀ କେନ୍ତା ହେ, ଆମର ଇନର ହରିଶଙ୍କର କେନ୍ତା ହେ, ଆଉ ଆମର ଇନର ମିଟିଂ ଫିଟିଂ କେନ୍ତା ହେ, ଆଉ ଇନ ଯେନ୍ ମିଟିଂ ହେଲା ଆଉ ଇନ ଯେନ୍ ତାମାନେ ଚୟନ କରାହେଲା ଇ ହାରାହୁରି 5 ବରଷ ପରେ, ସେଟା କେନ୍ତା ହେ।
ଆଉ ସିଓର ମୁଇଁ କମେଣ୍ଟ ମାଧ୍ୟମରେ ଆପଣମାନେ ଯଦି ଆପଣ ଗୋଟେ ବିଞ୍ଝାଲ ହେ, ଆପଣ ଯଦି ଗୋଟେ ଆଦିବାସୀ ଲୋକ ହେ ବୋଇଲେ ସିଓର କମେଣ୍ଟଟେ କରିବେ। ତ ଆପଣଙ୍କର କମେଣ୍ଟ ଅପେକ୍ଷାରେ ଭିଡ଼ିଓକେ ଆଗକେ ବଢ଼ାମା। ତ ଚାଲୁନ୍